ଦେଖନ୍ତୁ, ଆଜି ଆମର ୟୁନିଭର୍ସିଟିରେ ଗୋଟେ ମେଗା ପ୍ଲେସମେଣ୍ଟ ଡ୍ରାଇଭ୍ ଚାଲିଛି। ଏଠି PIBM ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ପୁନେର, ଆଉ ଆମ GM university ମିଳିତ ଆନୁକୂଲ୍ୟରେ ହେଉଛି। ଏଠି 30ରୁ ଉର୍ଦ୍ଧ୍ୱ କମ୍ପାନୀ ଆସିଛନ୍ତି। ସେଇଠୁ 15ଟା ଅଛନ୍ତି ଫିଜିକାଲ ମୋଡ଼ରେ ଆଉ 15ଟା ଅଛନ୍ତି ଅନଲାଇନ୍ ମୋଡ଼ରେ। ତ ଆମର ଏଇଠି ତାଙ୍କୁ ସମସ୍ତଙ୍କୁ ରୁମ୍ ଦିଆହେଇଛି, ଭିନ୍ନ ଭିନ୍ନ ରୁମ୍ ଦିଆହେଇଛି, ଯେଉଁଠି ପିଲାମାନେ ଭିନ୍ନ ଭିନ୍ନ କଲେଜରୁ ଆସିଛନ୍ତି। ଆମ କଲେଜରୁ ବି ଆସିଛନ୍ତି ଏବଂ ଭିନ୍ନ ଭିନ୍ନ ଆଖପାଖ କଲେଜରୁ ବି ଆସିଛନ୍ତି। ସମସ୍ତଙ୍କୁ ଗୋଟେ କୋଅର୍ଡ଼ିନେଟେଡ଼ ୱେରେ ତାଙ୍କୁ ଏଟ୍ ଏ ଟାଇମ୍ ସାଇମଲଟେନିୟସଲି ସମସ୍ତଙ୍କର ପ୍ଲେସମେଣ୍ଟ ଡ୍ରାଇଭ୍ଟାକୁ କରାହେଉଛି। ମୁଁ ବର୍ତ୍ତମାନ ବି ଯାଇଥିଲି, ରୁମ୍କୁ ରୁମ୍କୁ ଯାଇଥିଲି, ସମସ୍ତଙ୍କ ସହିତ କଥାବାର୍ତ୍ତା କଲି। ପିଲାଙ୍କୁ ସିରିଏଲ୍ କରିଦିଆହେଇଛି, ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ ସୁନ୍ଦର ଭାବରେ ଅର୍ଗାନାଇଜ୍ କରାହେଉଛି।
କୋଉ ଟାଇପର ଜବ୍? କ୍ୱାଲିଫିକେସନ କେମିତିଆ ଦରକାର?
ହଁ, ଶୁଣନ୍ତୁ, ଆମର ଏଇଠି ବେସିକାଲି କମ୍ପ୍ୟୁଟର ସାଇନ୍ସ, IT, ତାକୁ ଗୋଟେ କାଟାଗୋରୀ ରଖାହେଇଛି। ତାପରେ ସେଲ୍ସ ଆଉ ମ୍ୟାନେଜମେଣ୍ଟ, ଏଇଟା ଗୋଟେ କାଟାଗୋରୀ ରଖାହେଇଛି। ଆଉ ଇଞ୍ଜିନିୟରିଂ ଗୋଟେ କାଟାଗୋରୀ ଅଛି। ଇଞ୍ଜିନିୟରିଂ କାଟାଗୋରୀରେ ବେସିକ୍ ସାଇନ୍ସ ବି ଯାଉଛି। ଏଇସବୁ ମୁଖ୍ୟ କାଟାଗୋରୀ।
କୋଉ କୋଉ କଲେଜରୁ କେତେ ପିଲା ଆସିଛନ୍ତି?
କଲେଜ ଦେଖନ୍ତୁ, ଭିସୁଟରୁ ବି ଆସିଛନ୍ତି, ଆମ ୟୁନିଭର୍ସିଟି ଆସୁଛନ୍ତି ଏବଂ ଆଖପାଖ ବହୁତ କଲେଜରୁ ଆସିଛନ୍ତି ସେମାନେ। ପାଖାପାଖି ବର୍ତ୍ତମାନ 40ଟା କଲେଜ ଆସିଛନ୍ତି ଏଇ ପାଖରେ।
ତ ଏଇଟା କରିବାର ଉଦ୍ଦେଶ୍ୟ କ'ଣ?
ଏଇଠି ଦେଖନ୍ତୁ, ଖାଲି ପାଠ ପଢ଼େଇଲେ ତ କିଛି ମାନେ ହେବନି। ଆମମାନଙ୍କର ୟୁନିଭର୍ସିଟି ବା କଲେଜର ଦାୟିତ୍ୱ ହେଉଛି ପିଲାମାନଙ୍କୁ ତାଙ୍କୁ ଗୋଟେ ଜବ୍ ଦେବା, ସେଟଲମେଣ୍ଟ କରିବାରେ। ତ ଏଇରକମ ପ୍ଲେସମେଣ୍ଟ ଡ୍ରାଇଭ୍ ହେଲେ ଯାଇକିରି ସେମାନେ ପ୍ଲେସମେଣ୍ଟ ତାଙ୍କ ଲାଇଫରେ ସେଟଲମେଣ୍ଟ ହେବ। ସେଇଟା ଆମର ଉଦ୍ଦେଶ୍ୟ ରହିଛି।
Thank you.
ହୁଁ।